ମୋର୍ ସୁନ୍ଦରୀ ସୁନ୍ଦରୀ ମାନେ ଜୁହାର। ତ ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ଭଲ୍ ହେଇକି ଥିବେ। ତ ଆଜି ଫିର୍ ଗୋଟେ ଛୁଟି ଭ୍ଲଗ୍ ଭିଡ଼ିଓକୁ ମୁଇଁ ସମସ୍ତଙ୍କୁ welcome କରୁଛେଁ। ଆରୁ ଏବେ ଆମେ ବାହାରିମୁ ଯିବାର୍ ଲାଗି ମହାଲିଙ୍ଗ। ତ ମହାଲିଙ୍ଗରେ ହେନ୍ତା ତ କିଛି କାମ ନାଇଁ ନା, ମୋର୍ ମୋବାଇଲ୍ ଲାଗି କିନି ଗ୍ଲାସ୍ ଗାର୍ଡ଼ ଗୁଟେ ଲଗାମି, ବହୁତ ଜରୁରୀ ଜିନିଷଟେ। ଆର୍ ସମସ୍ତେ ଜାଣିଛନ୍ ଅଂଶିକାର ବର୍ଥଡେ ଅଛି। ତ ବର୍ଥଡେ ଅଛି ବେଲକେ ଆୟୁର୍ ଦିନ କିନି ଆୟୁ ଚକୋଲେଟ୍ ବାଟିଥିଲା, ତାପରେ ଚିକେନ୍ ପକୋଡ଼ା ବନେଇଥିଲେ। ତ ଭାବଲୁ ଅଂଶିକା ଦିନେ ଟିକେ ବାହାରକେ ଯିମା। ଭାବି ତ ଥିଲୁ ସିନ୍ଧେକେଲା ଯିମୁ ବୋଲି, ଲେକିନ୍ ଛୁଆମାନଙ୍କର ଏକ୍ଜାମ୍ ଅଛି, ସେଥିର୍ଲାଗି 4 ବଜେ ସ୍କୁଲ ଛୁଟି ହେଲା। ତ ଆମକେ ବି ଯାଇକରି ସେନ ଫିରବାକେ ଲେଟ୍ ହେଇଯିବା, କାରଣ ଯିବ 1.5 ଘଣ୍ଟା, ଆସବ 1.5 ଘଣ୍ଟା, 3 ଘଣ୍ଟା ତ ହେନ୍ତା ପଲେଇ ଯିବା। ଆର୍ ଆସବାକେ ରାତ ହେଲେ ରାତ ବିକାଲ କେତେ କଥା ଥିସି। ତ ଭାବଲୁ ମହାଲିଙ୍ଗ ଟିକେ ପଲେଇ ଯିମା। ସେନୁ ମୋମୋ ଗୁପଚୁପ୍ ଦୁରା ଖାଇ ଖୁଆ କରି ବୁଲି କରି ପଲେଇ ଆସ୍ମୁ, ଆର୍ ସାଙ୍ଗେ ମୋର୍ ଗ୍ଲାସ୍ ଗାର୍ଡ଼ ବି ଲଗା ହେଇଯିବା। ତ ଆଇଡ଼ିଆ କେନ୍ତା ଅଛି କହ ମତେ କିନି। ଗଲା ଥର କମେଣ୍ଟ କରିଥିଲେ, ଛୁଆମାନଙ୍କର ମନ ତ ହେନ୍ତା ବି ଥିସି ଦିଦି, ସେମାନେ ବୁଝିଲେ କାଁ ହେଲାନି, କେକ୍ ଗୁଟେ ଆନବାର୍ କଥା ବୋଲିକରି। ତ ସତ୍ କଥା କହୁଛନ୍, କେକ୍ ଗୁଟେ ଆନବାର୍ କଥା। ମୁଇଁ ନିଜେ ବନେଇଦେଲେ ବି ଚଲତା, ହେନ୍ତା ନେସେ। ଲେକିନ୍ ଏତ୍କିଟେ କାମ୍ ଭିତରେ କିନି ମତେ ବନାବାର୍ ଲାଗି ଟାଇମ୍ ନି ମିଲଲା, ସତ୍ କହେବାକେ ଗଲେ ହେବା। ଆର୍ କେକ୍ଟେ ବାହାରୁ ଆନବାର୍ ଲାଗି ହେଲେ ଇମାନକେ ବହୁତଟେ ମନ୍ ଧରବାର୍ ଲାଗି ପଡ଼୍ସି। ଆର୍ ମୁଇଁ କିନି ଯାହା ବି କରିଦେସି ମୋର୍ ଛୁଆମାନଙ୍କର୍ ଲାଗି, ମୋର୍ ଯେତେ ହେସିୟତ୍ ହେସି, ମୋର୍ ପାଖେ ଯେତେ ପଇସା ଥିସି, ମୁଇଁ ସେ ହିସାବରେ କର୍ସି। ମୁଇଁ ଦେବ୍ ଉପରେ କେବେ ବି ନିର୍ଭର ନାଇଁ ହୁଏ କି ଦେବ୍ର ପଇସାରେ ମୁଇଁ ସେଲିବ୍ରେଟ୍ କର୍ସି କି ଇଟା ଘିନ୍ସି, ହେଟା ଘିନ୍ସି। ମୁଇଁ କେବେ ବି ଇ ଜିନିଷଟା ମୋର୍ ମନ୍ ଭିତରୁ କେବେ ବି ନାଇଁ ଆସ୍ବାର୍। ତ ହେଥିର୍ ଲାଗି କିନି ମୋର୍ ପାଖେ ଯେତେ ଅଛି, ଯେନ୍ ହିସାବରେ ହଉଛି, ମୁଇଁ ସେ ହିସାବରେ ମୋର୍ ଛୁଆମାନଙ୍କର ବର୍ଥଡେ ସେଲିବ୍ରେଟ୍ କରୁଛେଁ। ଆମେ ସେ 1000 ଟଙ୍କା ଖର୍ଚ୍ଚା କରି ନାଇଁ ପାରଲେ କାଣା, ଟଙ୍କା 200ରେ ବି ଖୁସ୍ ହେଇଯିବାର୍ ଲୋକ୍ ଏ। ଆରୁ ଆଜ୍ ଯଦି ଛୁଆମାନକେ ନାଇଁ ଶିଖାମା ବେଲେ କାଲ୍‌କେ କେନ୍ତା ଶିଖ୍ବେ କହ? ଆର୍ ସବୁବେଲେ VIP ତ ନାଇଁ ହେଇପାରେ ନା। ଗଲା ବର୍ଷ ମୋର୍ ପାଖେ ଥିଲା ବେଲକେ କରିଦେନୁ, ଏଇ ବର୍ଷ ମୋର୍ ପାଖେ ନାଇଁ ନା, ଟିକେ ଅଛି, ହେନ୍ତା ନେସି ଯେ ଟୋଟାଲି ନାଇଁ ନା ବୋଲିକରି, ହେନ୍ତା ନେସି ଅଛି। ଲେକିନ୍ ମୁଇଁ କିନି ଯେନ୍ ଜିନିଷ୍ ଲାଗି ଯେନ୍ ପଇସାଟା ରଖିଥିସି, ଧର ସୁନା ଘିନବାର୍ ଲାଗି ସୁନା ଘିନବାର୍ ଲାଗି, ଟେଲର୍ ଘିନବାର୍ ଲାଗି ଟେଲର୍ ଘିନବାର୍ ଲାଗି, ଯେନ୍ତା କି ମୋର୍ ବୁଲି ଯିବାର୍ ଅଛି, ଆମେ ଯିବାର୍ ଅଛି ମାଣିକେଶ୍ୱରୀ ଯାତ୍ରା ଦେଖି, ଛତର ଯାତ୍ରା, ଯେନ ଭବାନୀପାଟଣା ବହୁତ ଭିଡ଼ ହେସି ବଲସନ୍, ଆରୁ ସେଦିନ ନାଇଁ ବି ଯିବାର୍ କଥା ବୋଲିକରି କହେସନ୍। ଲେକିନ୍ ମୋର୍ ମନ୍ ଭିତରେ ଗୁଟେ ଖ୍ୱାହିଶ ଅଛି ଯେ ଯିମା ବୋଲିକରି, ଆରୁ ଆୟୁ ଅଂଶିକା ବି କହିଛେଁ ଯେ ଯିମା ବୋଲିକରି, ତ ଆମେ ପଲେଇ ଯିମା ବୋଲିକରି ଭାବିଛୁଁ। ତ ଆପଣମାନେ ବତାବେ, ସେଦିନ ସତେ ବହୁତ ଭିଡ଼ ହେସି, ଆର୍ ମୁଇଁ ବି ଭିଡ଼ିଓ ଏମିତି ଦେଖିଛେଁ ବହୁତ ଭିଡ଼ ହେସି ବୋଲିକରି। ତ ମନ୍ ଅଛି, ମୋର୍ ମନ୍ ଭିତରେ ଗୁଟେ ଖ୍ୱାହିଶଟେ ଅଛି, ତ ଛୁଆମାନକେ ବି କହିଛେଁ ବେଲକେ ଆମେ ପଲେଇ ଯିମା ଏଖା। ତ ହେଥିର୍ଲାଗି ଇନି ଯେନର୍ ପଇସା ମୁଇଁ ହେନ ଖର୍ଚ୍ଚା କରବାଟା ମତେ ଠିକ୍ ଲାଗ୍ସି। ହେଥିର୍ଲାଗି ମୁଇଁ ବେଶୀ ଟିକେ ଖର୍ଚ୍ଚା ନାଇଁ କରେ, ମାନେ ଭାବି ଜଗି ରଖିକରି ଖର୍ଚ୍ଚା ବର୍ଚ୍ଚା କର୍ସି। ତ ଭିଡ଼ିଓକେ ଗୁଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆରୁ ଏନ୍ତା ହିଁ ଆମର ଭିଡ଼ିଓ ଦେଖୁଥିବେ। ତାର୍ ଆଗରୁ ଘରର୍ କାମ ଟିକେ ସାରି ଦେସି, ସିଆଡ଼େ ଆଲୁ ଚନା ଟିକେ ସିଝେଇ ଦେଇଛେଁ, କେନ୍ଥିର୍ ଲାଗି ଆସିଲେ ପୁରୀ ତରକାରୀ ବନାମି ପରେ, ହେଥିର୍ଲାଗି। ମୋର୍ ବର୍ଥଡେ ଅଛି, ମାତ୍ର କିଏ ସୋର୍ ନାଇଁ କରନ୍, କାଲ୍‌କେ ହିଁ ମୋର୍ ବର୍ଥଡେ। ମୋର୍ ବର୍ଥଡେ ଦିନ ମୁଇଁ କିଛି ବି ନାଇଁ କରେ, ଲେକିନ୍ ସବକର୍ ଲାଗି ମୁଇଁ ଖୁସ୍ ହେସି, ଲେକିନ୍ ମୋର୍ ଲାଗି କିଏ ଖୁସ୍ ନାଇଁ ହୁଏ।
ବାହାରକେ ଯିବାର ଅଛେ ବେଲେ ଜଲ୍ଦି ଜଲ୍ଦି ଫଟାଫଟ କେତେ ଜଲ୍ଦି କାମ୍ ସରିଯାଏସି। ସୋର୍ ହେଲେ ମିଲସି କେଁ ଖୁରି ଗିନାକେ ବି ଏନ୍ତା ଚପ୍ ଚପ୍ ମାଞ୍ଜି କରିକିନି ଚପ୍ ଚପ୍ ଧୁଇଦେଲି। ଜଲ୍ଦି କରି ମୁହଁ ମୁହାଁ ବି ଟିକେ ଧୁଇ ପକାସି, ଧୁଇ ସାରଲା ପରେ ଯାଇକରି ରେଡି ହେବାର୍ ବି ଅଛି ନାଇଁ କେଁ।
ମୁଇଁ କିନି ଆୟୁର୍ ଲାଗି ସବୁ ଜିନିଷ୍ ଘିନିଛେଁ, ମାନେ ସେଟା ଛୋଟ୍ ବେଲେ ଗୁଟେ ସାଇକେଲ୍ ତିନ୍ ଚକିଆଟା ଘିନି ଦେଇଥିନି, ବଡ଼୍ ହେଲା ପରେ ଦୁଇ ଚକିଆ ସାଇକେଲ୍ ବି ଘିନି ଦେଇଛେଁ। ଲେକିନ୍ ଅଂଶିକା କିନି ଥର ଇଚ୍ଛା କରିଛେ, ଆମେ ଯେତେ ଛୁଆମାନଙ୍କର୍ ଲାଗି କଲେ ବି କମ୍ ଏ ବୋଲ ତ, ଲେକିନ୍ ଥର ଇଚ୍ଛା କରିଛେ ମତେ ସାଇକେଲ୍ଟେ ଘିନିଦେବୁ ଗୋ ମା ବୋଲିକରି, ସେଟା ବି ଛୋଟ୍ ସାଇକେଲ୍, ତ ତାର୍ ବି ଇଚ୍ଛା ଅଛି। ତ ମୁଇଁ ଭାବୁଛେଁ ଏଥର ଏଟାର୍ ଲାଗି ସାଇକେଲ୍ଟେ ଘିନିଦେମି।
ମା ଗୋ, କେତେ ଘଣ୍ଟା ଆଗଲି ଚଲେଇ ଜାଣିଥିଲି, ହେନ୍ତା ସାଇକେଲ ଘିନିଦେବୁ। ଯେନ୍ତା ଘଣ୍ଟା ଚଲେଇ ଜାଣିଥିଲି, ଆର୍ ଗୁଟେ ଚକା, ଦୁଇଟା ଚକା ହିଟେଇ ଦେଲେ ହେ, ଆର୍ ଦୁଇଟା ଅଛି ଯେ ହେଟା ଚଲେଇ ଜାଣି।
ହଁ, ମୁଇଁ ଚକା ଥିଲାଟା ଘିନିଦେମି ଧନ, ଚାରିଟା ଚକା ଥିଲାଟା ଘିନିଦେମି।
ଏଇ ହେଟା ଚଲେଇ ଜାଣିছি।
ହଁ, ତ ନି ଭଙ୍ଗାବୁ।
ହଁ। କାକେ ବସାବି?
ନାଇଁ ବସାବୁ। ତ ହେଥିର୍ ଲାଗି ଛୁଆମାନଙ୍କର ବି ଦେଖବାର୍ ପଡ଼୍ସି। ଆମର୍ ବେଶୀ କିନି ଛୁଆମାନଙ୍କର ଇଚ୍ଛା ପୁରା କରବାର୍ ଲାଗି ମୁଇଁ ଚାହେଁସି ବୋଲ ତ।
ମା ଗୋ।
କେନ୍ ଆବାର୍ ବସିଦେବା?
ଆୟୁ।
ହଁ, ତ ଆୟୁ କେ ନି ବସାବୁ କେଁ?
ହଁ, ସୁଜି ନେ ବସାଏ।
ଚାଲ ବାହାର ଜଲ୍ଦି। ଚୌକିଟେ ବାହାର କରିଦେଇଥାଅ, ପାଏନ୍ ମାରଲେ କପଡ଼ା ତ ଘିଚି ଦେବି। ଏ ଚୌକିଟେ ବାହାର କରିଦେ। ଚାଲ। ତୁଇ କୁରି ନି ହେବାର୍, ତୋର ବାପା ଖାଲି ଚିହ୍ନେ ଦେଲେ ବାଲ୍ ଟିପି ବାଲ୍‌କେ। ଜାନ୍ ପନିଆ, ନିଜରଟା ଯେ ଚାର୍ ଥର କୁରି ହେଉଥିସନ୍। ତମକେ ତ ନାଇଁ କେଁ? କେନ?
ହଁ?
କେନ?
ଅଂଶିକା ବର୍ଥଡେ ଯେ। ନେଇ ତ।
ଉପର ଉପର ଚିକନା ନାଇଁ କହେସନ୍ କେଁ, ହେନ୍ତା ବାଗି ମୋର୍ ପିଲା କୁରି ହେଇଥିଲା। ସାମ୍ନା ବାଟେ ବସ୍ ଖାଲି କୁରି ହେଇଛେ, ଆରୁ ମଝିର୍ ବାଲ୍ ନାଇଁ ନା। ତାପରେ କିନି ନ ଅଂଶିକାକେ ବି କୁରି ଦେଇଥିନି, ତାହାକେ ବି ଚୁଟି ବାନ୍ଧି ଦେଇଥିନି। ଆରୁ ଅଂଶିକା ସକାଲୁ ଏଖା ଏଇ ଡ୍ରେସଟା ପିନ୍ଧିଛେ ନା, ସେ ଆର୍ ଚେଞ୍ଜ ନାଇଁ କରି। ତ ଇଟା ଏବେ ଏବେ ବାହାର କରିଦେଇଛେଁ। ସବୁ ଡ୍ରେସ୍ ମାନେ ଦେଖ ଛୋଟ୍ ଛୋଟ୍ ହେଇଯାଉଛି ବେଲକେ ପିନ୍ଧି ଦିଏ, ଆରୁ ତାପରେ ଫେର୍ ନୂଆ ନୂଆ ଡ୍ରେସ୍ ଘିନ୍ମା ବୋଲଛେଁ, ଆର୍ ସବୁ ଡ୍ରେସ୍ ମାନକେ ଏନ୍ତା ପିନ୍ଧେଇ ଦଉଛେଁ ନା। ଆର୍ ଦେଖ, ଏମାନେ ତ ଡେଲି ଡେଲି ବଢ଼ୁଛନ୍ ନି, ଆରୁ ଯେନ୍ ଡ୍ରେସ୍ ମାନେ ବି ତ ଛୋଟ୍ ହେବା ଏକା, ହେଥିର୍ ଲାଗି। ବାଦଲ ବାଦଲ ପାଗ୍ କରି ଆସୁଛେ, ସେଥିର୍ଲାଗି ଆମେ ଜଲ୍ଦି ଜଲ୍ଦି ବାହାରି ସାରିଥିନୁ ନା, ଦେଖିପାରୁଥିବେ ଆମେ ଯାଉଛୁଁ ଇଟା। ତ ତାରପରେ କିନି ଯେନ୍ତା ଆମେ ରାସ୍ତା ତକ୍ ହେଇଛୁଁ, ଇଆଡ଼େ ଖରା କରୁଥିଲା, ଲେକିନ୍ ଇଆଡ଼କେ ଗୁଟେ ସାଇଡ୍ ବର୍ଷା ମାରୁଥିଲା।
ଇଆଡ଼େ ଘରୁ ନି ବାହାରିବାର ତାଲି, ଇଆଡ଼େ ବର୍ଷା ଆସଲା ନା। ଇଆଡ଼େ ବର୍ଥଡେର ସ୍କାମ୍ ହେଇଯିବା ଏସବ। ତ ସ୍କାମ୍ ହେଇଯିବା, ସ୍କାମ୍। କାଣା ହେବା ଯେ ମୁଇଁ ବି ନି ଜାନେ।
କଳାହାଣ୍ଡିଆ ମେଘ ଡରେଇ ଦେଲା ଆମକେ। ଫେର୍ ପଲଉଛୁ ଅଧା ରାସ୍ତାନୁ। ଛି। ମୋମୋ ଖାଇବାର ଥିଲା, ଗୁପଚୁପ୍ ଖାଇବାର ଥିଲା। ତୋର ଭାଇ କହ, ପାନି ଭିଜି ଭିଜି ଯିବୁ ହେନ୍ତା ହେଲେ। ଆମର ବାଟେ ଖରା କରୁଛେ, ଇଆଡ଼େ ପାଏନ୍ ମାରୁଛେ। ବୁଝି ନାଇଁ ପାରବା କଳାହାଣ୍ଡି ଆର୍ ନୂଆପଡ଼ା ଥି କାଣା ଦୁଶ୍ମନୀ ଅଛି ଯେ। କଳାହାଣ୍ଡି ବାଟକେ ଗଲେ ଭୁରି ପଡୁଛେ, ନୂଆପଡ଼ା ଆସଲା ବେଲକେ, ନୂଆପଡ଼ା ଏରିଆକେ ଆସଲେ ଖରା ଚଞ୍ଚନା କରୁଛେ।
ବର୍ଷା ଦେଲା, ଇଆଡ଼େ ଖରା ବି କରୁଛେ। ଇଆଡ଼େ ଅଂଶିକା କାନ୍ଦୁଛି ଯେ କାଣା କହେବ, ବର୍ଷା ଥିଲେ ଭିଜି ଭିଜି ଯାଏସ କେ କହ। ସିଆଡ଼େ ବି ବର୍ଷା ଦଉଥିଲା, ମାନେ ପୁରା ଜୋରସେ ବର୍ଷା ଏ କି ଭୁରି ଭୁରି ବର୍ଷା ଏ, ମୁଇଁ କିଛି ବୁଝି ନାଇଁ ପାରେ। ଲାଷ୍ଟକେ ଫେର୍ ଭାବନୁ ପଲାମା ଘର୍, ଘରେ ପଛେ କାଣା ଗୁଟେ ବନାମା ବୋଲି। ତ ଅଂଶିକାକେ ଫେର୍ ଆଲୁ ଚନା ତରକାରୀ ଆରୁ ରୁଟି ବନାମି ବୋଲି ବି ଭୁରଥାନି। ତାପରେ ମାଂସ ଆରୁ ରୁଟି କରିଦେମି ଖାଏମା ବୋଲିକରି ଭୁରତାନି। ବାକି ପତା ନାଇଁ କାନ୍ଦୁଛେ ବସିକରି, ସେ ଢାକି ହେଲା କମ୍ବଲ ଗୁଟେ। ଆରୁ ଲାଇଟ୍ ନାଇଁ ନା ହେଲା, ଆପଣମାନଙ୍କୁ ବି ଦେଖାତି। କାଁ କର୍ମା କହ, ଯୋଉ ତ ଥିନୁ ଫିର୍ ଏଛେନ୍ ତାକୁ ଭୁରି ନାଇଁ ପଡ଼ବାର୍ ନା। ମୋର୍ ମୁଡ଼େ ପାଏନ୍ ଅଛି ତାଲି ବି ଭୁରି ଥିପଲା ଯେ। ତ କାଁ କରବ? ଯିବାର୍ ନାଇଁ ଥେ। କାଲ୍‌କେ ଯିମା ଯେ ରେ ଅଂଶିକା, ତୁଇ ଜିନ୍ତା କରବୁ ଯେ, ଆଉ ତୋର୍ ଜିନ୍ତା ଲାଗି କଦଲୀ, ସିଓ, ଅଙ୍ଗୁର ସବୁ ଘିନି ଆନମୁ, ଫ୍ରିଜରେ ରଖିଦେଇଥିମୁ ବୋଲେ ତାକେ ଭୁରତଉଛେ, ବେଶୀ ନାଇଁ ଭୁରତଉଛେ। ଛୁଆମାନଙ୍କର୍ ମନ୍, ଆମେ ବି ଛୁଆ ଥିଲା ବେଲେ ହେନ୍ତା ଭଲ୍ ମନ୍ଦ କିଛି ନାଇଁ ବୁଝୁଥିନୁ ନି। ଏବେ ଫିର୍ ଭୁରି ଥିପଲା ନା, ପାଏନ୍ ଟିକେ ଘିଚି ନେସି ଜଲ୍ଦି କିନା।
କେନ୍ ଆଡ଼େ ନାଇଁ ଗଲେ କାଁ ହେଲା, ଛୁଆମାନକେ ଖୁସ୍ କରବା ତରିକା କେନ୍ ମାର୍ ପାଖେ ନାଇଁ ଥାଇ, ହେନ୍ତା ତ ମୋର୍ ପାଖେ ବି ଗୁଟେ ଅଛେ ତରିକା। ତ ସେଥିର୍ ଲାଗି କିନି ମୁଇଁ ତାହାକେ କହେଲି, ବେଶୀ କିଛି ମନ୍ ଦୁଃଖ ନାଇଁ କର୍, ଆର୍ ଆମେ କିନି ଆମର୍ ଆମର୍ ପାର୍ଟି କର୍ମା। ତ ଚାଲ ଫେର୍ ବନାମା ପୁଡ଼ି ତରକାରୀ ବେନି। ଆର୍ ଇନ କିନି ରୁଟି ଆକ୍ଚୁଆଲି ମତେ ବନାବାର୍ ଥିଲା, ଫେର୍ ଭାବଲି ପୁରୀ ତରକାରୀ ହିଁ ବନେଇଦେସି। ଛୁଆମାନଙ୍କର୍ ଜନମଦିନ ଥିବା କି ଭଲ୍ ଦିନ କିଛି ଥିବା ବେଲେ କିନି ମନକର୍ ମନରେ ବି ଏନ୍ତା ଜିନିଷ୍ ଥିସି ଯେ ନାଇଁ କାଁ, ଆମର୍ ଜନମଦିନ ଦିନେ ଆମକେ କାଣା ଗୁଟେ ମିଲତା, ଗିଫ୍ଟ ମିଲତା, ଏଇଟା ହେତା, ହେଟା ହେତା, ସେଟା ହେତା। ଆମର୍ ଦିନେ ତ ଆମର୍ କିଛି ଜନମଦିନ ବଲବାର୍ ଜିନିଷ୍ ହିଁ ନାଇଁ ଥିଲା। ଆମେ କେତେ ତାରିଖ ଜନମ୍ ହେଇଥିଲୁ, ହେ ଜିନିଷ୍ ବି ଆମେ ସୋର୍ ନାଇଁ ପାଉଁ। ଲେକିନ୍ ଇମନକର୍ ଗୁଟେ ବର୍ଷକେ ଗୁଟେ ତିହାର୍, ଆର୍ କାଁ କର୍ମା କହ। ତ ସେଥିର୍ ଲାଗି କିନି ଯୋଉ ତ ଥିଲୁ, ବାକି ସେ ବାଟୁ ପଲେଇ ଆସ୍ବାକେ ପଡ଼ଲା, ତ ସେଥିର୍ ଲାଗି ଫେର୍ ମନ୍ ଦୁଃଖ ତାର୍ ହେଇଗଲା। ଆମେ ହେଲେ ବି କିନି ଘରକେ କେନ୍ ଲୋକ୍ କୁନୁଆ କମ୍ ଆସ୍ଲେ ବି ଆମେ କାଣା ଭାବୁଁ, କାଣା ଗୁଟେ ଆନିକରି ଆସିଥିଲେ କେନ୍ତା ହେଇଥିତା, ହେନ୍ତା ନାଇଁ କେଁ? ଯେନ୍ତା ଧର କେନ୍ 5 ଟଙ୍କା କି 2 ଟଙ୍କା ଯା କାଣା ଘିନି ଖାଇବୁ ବୋଲିକରି ଦେଲେ କେତେ ଖୁସ୍ ହେଇଯାଉଥିନୁ। ହେନ୍ତା ତ ସବକର୍ ହିଁ ମନ୍ ଭିତରେ ଥିସି। ସେମାନେ ବି ଗୁଟେ ଛୁଆ ଏ, ଆମେ ବି ଗୁଟେ ଦିନ ଛୁଆ ଥିନୁ। ଆଜ୍ ସିନା ଆମେ ବଡ଼୍ ହେଲୁ ନା ବୋଲିକରି ଆମର୍ ମନ୍ ଆମର୍ ବୁଝି ଯାଉଛେ, ଫିର୍ ବି ଆମେ ଯାହାର୍ ନିକେ ଛୋଟ୍ ଛୁଆ ବାଗି ହଉଥିସୁଁ, ଯେନ୍ତା କି ଧର ଆମର୍ ହଜବେଣ୍ଡ ନିକେ କି ଆମର୍ ବାପା ନିକେ, ଫିର୍ ବି ଆମେ ନିକେ ଅଲି ଅଝଟ କରୁଥିସୁଁ ଯେ ନାଇଁ, ଆମକେ ହେଟା ଦରକାର୍, ଆମକେ ସେଟା ଦରକାର୍, ଆମକେ ଡ୍ରେସ୍ ଦରକାର୍, ଆମକେ ଜୁଏଲାରୀ ଦରକାର୍, ନାଇଁ କରୁଥିସୁଁ କାଁ କହ? ଆମେ ହେଲେ କେନ ଆମେ ଏଜ୍ ହେଲେ ବଡ଼୍ ହଉଛୁଁ ବୋଲଛ, ଦୁନିଆ ଲୋକର୍ ଲାଗି ବଡ଼୍ ହେଇଯାଉଛୁଁ, ଲେକିନ୍ ଆମର୍ ହଜବେଣ୍ଡ ନିକେ ଆର୍ ବାପା ନିକେ କେବେ ବି ବଡ଼୍ ନାଇଁ ହେଇପାରୁଁ, ଏନ୍ତା ଲାଗ୍ସି। ତ ମୁଇଁ ତ ବାପା ନିକେ, ବାପାର୍ ସାଙ୍ଗେ ମାନେ କାଣା କହେମି ଆର୍, ବାପାର୍ ପାସ୍କେ ତ ଯାଇ ନାଇଁ ପାରବାର୍, ଲେକିନ୍ ମୁଇଁ ଦେବ୍ ନିକେ ବି ସେ ଜିନିଷ୍ଟା ଆଶ୍ ନାଇଁ କରେଁ। କାଁ କର୍ମା କହ, ମନ୍ ଭିତରେ ଥିଲେ ବି ମୁଇଁ ଆଶ୍ ନାଇଁ କରେଁ, କାରଣ ସେ ଲୋକଟା ନାଇଁ ବୁଝନ୍। ମତେ ଲାଗ୍ସି ତାକର୍ ବାପା ମା ସେ ପ୍ରକାର ସେମାନକେ ବଡ଼୍ ନାଇଁ କରବାର୍, ହେଥିର୍ ଲାଗି ଏଖା ସେମାନେ ହେନ୍ତା ବାଗି ଲାଗ୍ସି ମତେ, ନାଇଁ ବୁଝନ୍ ହେନ୍ତା ଲାଗ୍ସି। ତ ମୁଇଁ ବି ବେଶୀ କିଛି ଅଝଟ ନାଇଁ କରେଁ। ତ ବାକି ସବକର୍ ମନ୍ ଭିତରେ ଥିସି କି ନି କହ, ଥିସି କି ନି? ତ ଇନ ମୁଇଁ ତାପରେ ତାପରେ ପୁଡ଼ିଟା ଛାନି ପକାଲି ଆରୁ ଜଲ୍ଦି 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 କରି ମୁଇଁ କାମ ଆରମ୍ଭ କରିଦେଇଛେ ମୋର୍। ଆରୁ ଆୟୁ ଆସିକି ଇଟା ପଚରୁଛି ଯେ କାଣା ବନବା ବୋଲିକରି, ତ ତରକାରୀ ଆରୁ ପୁରୀ ବୋଲଛେ ମୁଇଁ। ତ ଇଟା ପୁରୀ ଛନାଛୁନି ମୋର୍ ହଉଥିଲା। ତ ସେ ଟାଇମ୍ରେ ଲାଇଟ୍ ପଲେଇଗଲା, ତ ବିନା ଲାଇଟ୍ରେ ଆର୍ କାଣା ଭିଡ଼ିଓ କରମି, ଏତ୍କି ହିଁ ବନେଇଥିଲି। ଆରୁ ଆପଣମାନେ ବି ତ ଏତ୍କି ହିଁ ଦେଖୁଥିଲେ। ତ କେତେ ମସ୍ତ ଦେଖୁଛ କିନି ପୁରୀ, କେତେ ବଢ଼ିଆ ପୁରା ଫୁଲା ଫୁଲା ପୁରୀ ହେଇଥିଲା। ପହେଲା ତ ଗୁଟେ ଦୁଇଟା ନାଇଁ ଫୁଲା ବୋଲ, ତ ତାପରେ କିନି ସବୁ ହିଁ ହେନ୍ତା ଫୁଲିଥିଲା, ମସ୍ତ ଲାଗ୍ସି ହେନ୍ତା ଫୁଲିଥିଲେ ନି। ତ ଦେଖିପାରୁଥିବେ, ପୁରା ଏତେ ସାରା ବନେଇ ଦେଇଛେଁ ପୁରୀ। ଆର୍ କେତେ ସଫ୍ଟ ଆର୍ କେତେ ମସ୍ତ ହେଇଛେ। ତ ମୁଇଁ କିନି ତେଲ୍ ଫେଲ୍ କିଛି ନାଇଁ ଦିଏଁ, ଆରୁ ତେଲ୍ ଦେଲେ ମତେ ଲାଗ୍ସି ଯେ କିନି କଡ଼କ ହେଇଯାଇଛେ ବାଗି ଲାଗ୍ସି। ଇ ଗ୍ୟାସ୍ ପୁଛବାର୍ କେତେବେଲେ ମୋର୍ ନାଇଁ ସରେ। ତାପରେ କିନି ନ କଢ଼େଇର ତେଲ୍ ବସେଇଦେଲି। ତେଲ୍ ବସେଇ ସାରିଲା ପରେ ଏଇଟା ସବୁକେ ସାଇଡ଼୍ କରିଦେଇକରି ଇଟାକେ ଫେର୍ ଥରେ ପୁଛିଦେମି। ମତେ ପୁଛବାର୍ ଗୁଟେ ଅଭ୍ୟାସ ହେଇଯାଇଛେ ବୋ, କାଏଁ କର୍ମା କହ? ଏଇଟା ବେମାର୍ କି ଭଲ୍ ଆଦତ୍ କି ଖରାପ୍ ଆଦତ୍ ଯେ ମୁଇଁ ବି ନାଇଁ ଜାନେ। ତ ଏଇ ମନେ କିନି ଏକ୍ଚୁଆଲି ତାକର୍ ଗୁଟେ ଟାଇମିଂ ଥିସି, ଜାନିଛ କିନି? 5 ବଜେ ତକ୍ ଯଦି ପଲେଇ ଆସବାର୍ ହଉଛେ ବେଲେ କି ନେବେ, ନା ହେଲେ କିନି ନାଇଁ ନିଅନ୍। ତ 4:30 ପାଖାପାଖି ଏନ୍ତା ହେଇଥିଲା ନା, 4ରୁ 4:30 ହେଇଥିଲା ନା, ତାପରେ ଫେର୍ ଯାଇଥିଲେ ବି ହେଇଥିତା, ଲେକିନ୍ ତାସ୍ କିଏ ଖେଲି ଯିବା କହ? ସେଥିର୍ ଲାଗି କିନି ନାଇଁ ନେଲେ। ତ ଠିକ୍ ଅଛି, ତାକର୍ ବର୍ଥଡେ ଦିନ ମୋର୍ ସୋଚ୍ କାଣା ଜାନୁଛ କିନି? ମୋର୍ ସୋଚ୍ ଇଟା ଯେ ଆମର୍ ବର୍ଥଡେ ସେଲିବ୍ରେଟ୍ ନାଇଁ ହଉତେ ଯେ କାଁ ହେଲା, ଆମର୍ ଛୁଆମାନଙ୍କର୍ ସାଙ୍ଗେ ଆମେ ସେ ଆମର୍ ବଚପନାକେ ଜିଇଁ ପକାମା। ମୋର୍ ହେଇ ହିସାବ, ଆମେ ଯେନ୍ ଡ୍ରେସ୍ଟା ପିନ୍ଧି ନାଇଁ ପାରୁଥେ, ଆମର୍ ଛୁଆମାନେ ପିନ୍ଧବେ ବେଲେ ଆମେ ସେ ଜିନିଷ୍କେ ନିଜର୍ ଭିତରେ ଆମେ ଫିଲ୍ କରି ପକାମା। ଆମକେ ଯେ ଫିଲ୍ ହେସି ଯେ, ମତେ ଫିଲ୍ ହେସି ଯେ ମୁଇଁ ଯେନ୍ ପାଠଟା ପଢ଼ି ନାଇଁ ପାରଲି, ମୋର୍ ଛୁଆମାନେ ସେ ପାଠଟା ଯଦି ପଢ଼ବେ ବେଲେ କିନି ମତେ ଲାଗ୍ବା ଯେ ମୁଇଁ ପଢ଼ୁଛେଁ ବାଗି ଲାଗ୍ବା, ହେଁ। ଲେକିନ୍ ଦେବ୍ର ସୋଚ୍ କାଣା ଥିସି? ଦେବ୍ର ଅଲଗା ସୋଚ୍ ଥିସି ଯେ ମୋର୍ ବୁଆ ମା ଯୋ ତ ମତେ ଭଲ୍ କପଡ଼ା ନାଇଁ ଘିନି ଦଉଥେ, ତ ମୁଇଁ କାଏଁ ଯେ ଘିନିଦେମି? ଯଦି ମୋର୍ ବୁଆ ମା ମତେ ଭଲ୍ ମୋର୍ ବର୍ଥଡେ ସେଲିବ୍ରେଟ୍ ନାଇଁ କରିଥାଇ କି ମତେ ଭଲ୍ ଗିଫ୍ଟ ନାଇଁ ଦଉଥାଇ କି ମତେ ଭଲ୍ କିଛି କରି ନାଇଁ ଦଉଥାଇ, ତ ମୁଇଁ କାଏଁ ଯେ କରିଦେମି? ତାକର୍ ସୋଚ୍ ହେନ୍ତା, ମାନେ ଆମର୍ ସୋଚ୍ ଭିତରେ ହିଁ ଡିଫରେନ୍ସ ଅଛେ। ତ ଆମର୍ କୁଣ୍ଡଲି ମିଲବା ବାଗି ଲାଗୁଛେ କେଁ କେବେ କହନୁ? ତ ଇନ କିନି ସବୁ ରଖା ସଙ୍ଗା କଲା ପରେ ମସଲା କଷୁଛେଁ।
ତୁଇ କେତେ ପଢ଼ସୁ? କେତେ ହେଟା ଏନ୍ତି ବେଲେ ଆମେ ନାଇଁ ଜାନୁ, କେତେ ପଢ଼ସୁ? ଏକ, ହେଟା ଏକ କ୍ଲାସ୍। କେନ୍ କହଲା? ହେଟା ଶିଶୁ ବାଟିକାରେ ପଢୁଥିଲୁ। ଏବେ 1 କ୍ଲାସ୍ ପଢୁଛୁ। ପଢୁକେ 2 କ୍ଲାସ୍ ଯିବୁ। ତୋର ନା କାଣା ବୋଲେ ତୁଇ କାଁ ବୋଲି କହେସୁ ସ୍କୁଲେ? ଠିକ୍ ହ, ଠିକ୍ ହ, କହ, ହେନ୍ତା ନାଇଁ ହୁଅନ୍, ବଦମାସ ନାଇଁ ହୁଅନ୍, ଠିକ୍ ହ। ହଁ, କହ। ବୁଆ ଗୋ, ବୁଆ ଗୋ, ଇ ବୁଆ ରେ, ଏ ମା। ଏବେ କହ।
ଅଂଶିକା ଲଣା।
ଅଂଶିକା ଲଣା।
ଅଂଶିକା ଲଣା।
ଲଣା।
ଅଂଶିକା ଲଣା।
ହଁ, ଲଣା ତ। ତୋର ନା କାଣା?
ଅଂଶିକା ଲଣା।
ଅଂଶିକା ଲଣା।
ଅଂଶିକା ଲଣା।
ଡ୍ରେସ୍ କାଇଁ ଫେକୁଛୁ?
ଅଂଶିକା ଲଣା।
ହେଁ, ବଦମାସ ନାଇଁ ହୁଅନ୍।
ଅଂଶିକା ଲଣା।
ଦୁଇଟା ପୁରୀ। ତୁଇ କାଣା କାଣା ଜାନସୁ? ତୋର ବାପା ନା ଜାନସୁ? ତୋର ବାପା ନା ବତା। ତୋର ବାପା ନା ବତା।
କପିଲ ଲଣା।
ତୋର ମା ନା?
ଏ ମା, ଆମର ପିଲା ଗୋଟେ ବସି ବାନ୍ଧା ଶିଶୁ ବାଟିକା, ହେଟା ନା ଦେବ ହେ।
ହଁ, ଦେବ ହେ ଯେ, ତୋର ମା ନା କେନା?
ଆଉ ଗୋଟେ ପିଲା ନା ଦେବ ସାଗର।
ହଁ ଯେ, ତୋର ମା ନା କେନା କହ। ତୋର ଆଇ ନା?
ଖିଲା ଲଣା।
ଆର୍ ତୋର ଦଦା ନା? ହେଁ? ଜୋର ସେ କହ। ଜୋର ସେ କହ। କେନା ତୋର ଦଦା ନା? ତୋର ଦଦା ନା କେ କହିଦିଅ ହୋ।
କଲ୍ୟା ଲଣା।
ନାଇଁ ସେ।
ଲାମଧର ଲଣା।
ହଁ, ହେଟା ତୋର ଦଦା ନା। କେନା? ଆର୍ ତୋର ବଡ଼ ମା ନା? ଆର୍ ତୋର ବାପା ନା? ଆର୍ ତୋର କକା ନା?
ମଲା ରେ ଥିଲେ ବେରି ତୁନ୍ତି ବଲୋ।
ତୁନ୍ତି ଆମ ବାବା ନା।
ତାର ବାବା ନା ତୁନ୍ତି।
ତାର ବାବାର ନା କେ?
ହଁ, ତାର ବଲୁ ନା ହେଲା।
ଆମ ବାବା ନା କୁନ୍ତି।
ଆର୍ ତୋର କକା ନା?
ସେନ୍ତା।
ଠିକ୍ ସେ କନୁ। ତୋର କକା ନା?
ହଁ, ହେଟା ନା। ଯେନ୍କି ଗୁରଗୁର ଅଛି ନି।
ଆରୁ ତୋର କକା ନା କେନା କନୁ, ଭଲ୍ କର କହ। ତୋର ସାନ କକା ନା? ନଲାର ନା?
ନଲା।
ତୋର ସାନ ମା ନା?
ଶଙ୍ଖ।
ଜାନି ଜାନି କରି ସବୁ ଯେନ୍ ଭୁରକୁଟି ନାଇଁ କାଏଁ?
ଯେବେ ବି ରାନ୍ଧଲେ ପେଟେ ନା ଛିଟକିସି ହୋ ମା ହା। ଯେବେ ବି ରାନ୍ଧସି ପେଟେ ନା ଛିଟକିସି। ବେଟୁଛନ୍ ଭେଜା, ଆରୁ ଆପଣମାନେ କାଣା କହେସନ୍ ଘାଏ ବତାବେ।
ଆମେ ତ ଭେଜା କହେସୁଁ, ଭେଜା। ଭେଜାକେ ବେଟି କରିକିନି ଖରାପଟାକେ ଇଥି ରଖା ହଉଛେ ଆର୍ ଭଲଟାକେ ହେତି ରଖା ହଉଛେ। ଆମେ ଭଲ୍ ଭଲଟାକେ ବିକସୁଁ ଆର୍ ଖରାପ ଖରାପଟାକେ ଫିକସୁଁ, ବୁଝଲେ? ଯଦି କିନି କେକ୍ ଆନିଥିଲେ ଏଛନ୍ କେକ୍ କଟିଂ କରୁଥି, ତ ମୁଇଁ ଭାବିଥିଲି ହେନ୍ତା ନାଇଁସି ଯେ ମୁଇଁ ମଖି ଚୁସ୍ କଞ୍ଜୁସ୍ ବୋଲିକରି। ହେନକେ ଗଲା ପରେ କିନି ଆୟୁକେ ଭୁର୍ତେ ଭୁର୍ତା କରିବି, କାରଣ ସେ ବି କାନ୍ଦିଥିତା। ତ ଦେଖ, କେକ୍ ନେଲେ ତୁଇ ବି ତ ଖାଇବୁ ବୋଲିକରି କିନି ଛୋଟିଆଟା ଗୁଟେ ହେଲେ ବି ଆନିକରି ଆଇସି। ତ ଆମେ ହେଥିର୍ଲାଗି ମୁଇଁ ମହାଲିଙ୍ଗ ବି ଭାବିଥିଲି ଯିମା ବୋଲିକରି, ଲେକିନ୍ କେକ୍ ବି ନାଇଁ ଆନଲୁ। ଆରୁ ଦେଖ, ଫେର୍ ଇ କାନ୍ଦସି କିନି, ତ ତାର୍ ବର୍ଥଡେ ସେଲିବ୍ରେଟ୍ ନାଇଁ କରି, ତ ସେଟାର୍ ବର୍ଥଡେ ଯଦି ଆମେ ସେଲିବ୍ରେଟ୍ କର୍ମା ବେଲେ ଫେର୍ କାନ୍ଦବା। ଆରୁ ଟିକେ ବେଲେ ଦେଖ, ତାର୍ ତାର୍ ଉପରେ ତାର୍ ତାର୍ ଉପରେ ଫେଷ୍ଟିଭାଲ୍ ହଉଛେ ଗୁଟେ ମାସେ କିନି କାଣା କାଣା ନେଇ ହଉଛେ ଆପଣମାନେ କହନ୍। ନୂଆଖାଇ ହେଲା, ଗଣେଶ ପୂଜା ହେଲା, ତାର୍ପରେ ବିଶ୍ୱକର୍ମା ପୂଜା ହେଲା, ତାପରେ ପୁଅ ଜିଉନ୍ତିଆ ହେଲା, ତାପରେ ଭାଇ ଜିଉନ୍ତିଆ ବି ହଉଛେ ଗୁଟେ ମାସେ ଏତ୍କି। ସେଥିରେ ଆୟୁର୍, ଅଂଶିକା, ତାପରେ ମୋର୍, ମାନେ ତିନ୍ ଜଣଙ୍କର୍ ଜନମଦିନ ଗୁଟେ ମାସେ ପୁରା ଏତ୍କିଟେ ମାନେ ଜିନିଷ୍ରେ କିନି ମୁଇଁ ମାନେ ବଜେଟ୍ ମୋର୍ ଗଡ଼ବଡ଼ ହେଇଯାଉଛେ। କାରଣ ଆମେ ଖାଲି କମେଇ କମେଇ କରି ଖଉଥିତୁ ବେଲେ ଗୁଟେ ଅଲଗା କଥା, ଆମେ ଟିକେ ଗ୍ରୁପ୍ ବନ୍ଧା ବୁନ୍ଧି ହେସି କିନି, ହେଥିର୍ ଲାଗି। ତ ଇନ କିନି ଆୟୁ ଅଂଶିକା ବସେଇ ଦେଇଛେଁ ପଢ଼ବାର୍ ଲାଗି, ଆରୁ ଦେବ୍ କିନି ତ ତାକର୍ କାମ୍ ସେମାନେ କରୁଛନ୍, ତାକର୍ କାମ୍ ସରଲା ପରେ କିନି ବସବେ ସେମାନେ, ମୋବାଇଲ୍ କେଚବେ। ତ ସେମାନଙ୍କର୍ ଉପରେ ତ ମୁଇଁ ଆରୁ କିଛି ନା କହିପାରେ। ଡେଲି ଡେଲି କହେସିଁ ଯେ ଟିକେ ବସ, ଇମନକେ ଟିକେ ଦେଖ। ତ ଇମାନେ ବସିଥିବେ ଯେ କିନି ବସଲା ମାଡ଼େ କିନି କାଣା କରସନ୍ ଦେଖ। ମୁଇଁ ଘରର୍ ସବୁ କାମ୍ କବାର୍ କରି ପକଉଥିସିଁ ଯେତେବେଲେ କି ଇମାନେ ଟିଉସନ୍, ମାନେ ଘରେ ନା ପଢ଼ାପୁଢ଼ି କରୁଥିସନ୍, ସେମାନକେ ଦେଖି ଦେଖି କରି ମୁଇଁ କରୁଥିସିଁ। ଲେକିନ୍ ସେମାନେ କିନି ମୋବାଇଲ୍ କେଚି ବସସନ୍। ଯଦି ଛୁଆର୍ ସାମ୍ନାରେ ତମେ ମୋବାଇଲ୍ କି ଟିଭି ଚଲେଇ କରି ବସବ ବେଲେ ସେମାନଙ୍କର ମାଇଣ୍ଡ ଡାଇଭର୍ଟ ହେବା କିନି? କାରଣ ଆମେ ବି ଗୁଟେ ଦିନ ଟାଇମ୍ ଛୁଆ ଥିନୁ, ତ ଆମର୍ ବି ହେନ୍ତା ହଉଥିଲା। ତ ମୋର୍ ବାପା କେନ୍ତା କରିବେ କିନି, ଯଦି ତମେ ରାତି ପଢ଼ବ ତାପରେ ଯାଇକରି ଖାଏବ, ଖାଇ ସାରଲା ପରେ ପଢ଼ବ, ହେନ୍ତା ନାଇଁ। ଆମେ ଦୁଇ ଟାଇମ୍ ଟ୍ୟୁସନ୍ କରୁଥିନୁ, ତାପରେ ଫେର୍ ସ୍କୁଲ୍ ବି ଯାଉଥିନୁ 5 କ୍ଲାସ୍ ପତେ ବଲ ତ ଇଟା ମୋର୍ 5 କ୍ଲାସ୍ ପତେ, 5 କ୍ଲାସ୍ର ଜର୍ଣ୍ଣି ଏ। 5 ପରେ କିନି ମୁଇଁ ଆର୍ ନାଇଁ ପଢ଼ବାର୍, ଟୋଟାଲି ହିଁ ନାଇଁ ପଢ଼ବାର୍। ତ କାଣା ସେଥିର୍ ବାବଦରେ ମୁଇଁ ପାଠ ବାବଦରେ ଆର୍ କିଛି ବି ନାଇଁ ଜାନେ। ତ ଖାଏମୁ, ତାପରେ ଶୁଇମୁ, ଆରୁ ମାନେ ନାଇଁ ଖାଇବା ତ ଖାଲି ପଢ଼ମୁ, ଜାନିଛ କିନି। ତ ଇନ ଆୟୁକେ ଇଟା ପଢ଼ଉଛେଁ ଆର୍ ଅଂଶିକାକେ ବି ପଢ଼ଉଛେଁ। ତ ପଲଙ୍କକେ ବି ସେ ସାଙ୍ଗେ ମୁଇଁ ଫାପରି ଦେଲି, ଆର୍ ଟିକେ ଟିକେ କରି ଫେର୍ ସବୁ କାମ୍ ଏକା ସାଙ୍ଗେ କର୍ମି ବେଲେ ତ ନାଇଁ ହେଇପାରେ ନା, ହେଥିର୍ଲାଗି ଇଆଡ଼େ ଫେର୍ କାମ୍ ବି ଚାଲିଛେ। ଆରୁ ଇଆଡ଼େ ଇଟା ଭୁର୍ସା କିରା ଗୁଟେ ଆସିଥିଲା। ଆମର୍ ଇ ପାଖେ ପାଖେ ଜଡ଼ା ଗଛ୍ କିନି ଆର୍ ସେ ଶାଗୁନ୍ ଗଛ୍, ହେଥିର୍ ଲାଗି କିନି ଇଟା ଭୁର୍ସା କିରା ମାନେ ବି ଘରକେ ଆସୁଛେ। ତାପରେ ବନ୍ଧେ ଚତ୍ରେ ପକାନି, ଆୟୁକେ ଲେଖ୍ ବୋଲିକରି କହେନି ନବୋଦୟ ବହି, ସେ କିନି କ୍ୱେଶ୍ଚିନ୍ ପଢୁଛେ ଆର୍ ଇଆଡ଼େ ଆନ୍ସର୍ କିନି କପି ମାରୁଛେ, ଜାନୁଛ କିନି। ଆର୍ ସେ ଆଡ଼େ ଅଂଶିକା କିନି ଆଏଜ୍ କ ଆକାରେ କା ଲେଖୁଛେ। ଟିକେ ଟିକେ କରି ପଢୁଛେ ବଲ ତ ଏକା ସାଙ୍ଗେ ପଢ଼ ବଏଲେ ବି ତ ନାଇଁ ଜାନି ହୁଏ ନା। ତାପରେ ମୁଇଁ ମୋର୍ କାମ୍ କବାର୍ ଇନ ସରଲା, ଆର୍ ମୁଇଁ କିନି ଏତ୍କି ଟାଇମ୍ରେ ଆର୍ ସକାଲ ଟାଇମ୍ରେ ଟିକେ ଟିକେ ଜଷ୍ଟ ଏକ୍ସରସାଇଜ୍ ଟିକେ କରୁଛେଁ, ମାନେ ଯେନ୍ତା କି ଗଲା ବର୍ଷ କରିଥିଲି ନି କେଁ, ସେନ୍ତା ଇ ବର୍ଷ ବି। ଲେକିନ୍ ଇ ବର୍ଷ ଟିକେ ବେଶୀ ଟିକେ ଆମର୍ ଘରତି ଚିକେନ୍ ଫିକେନ୍ ଟିକେ ହେଇଯାଉଛେ ବେଲକେ କିନି ମତେ ଡାଉଟ୍ ଲାଗୁଛେ ଯେ ଶୁଖ୍ମି କି ନାଇଁ ଶୁଖ୍ମି ବୋଲିକରି, କାରଣ ମୋର୍ ମୋଟାପା ତ କେତେ ବଢ଼ି ଯାଉଛେ, କାଣା କହେମି ଆରୁ। ବାକି ସବେ ଭଲ୍ ଦିଶସ ବୋଲିକରି କହେସନ୍, ମତେ ବି ଭଲ୍ ଲାଗ୍ସି, ଲେକିନ୍ ପେଟ୍ ଟିକେ ବାହାରୁଛେ କିନି, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗ୍ବା। ଶାଢ଼ୀ ପିନ୍ଧିଲେ ଟିକେ ଭଲ୍ ନାଇଁ ଲାଗେ। ଆର୍ କହୁଥିଲେ ବି, ଦିଦି ଚିକେନ୍ ଟିକେ କମ୍ କରବ, ଦେ ଭାଇ ଲାଗି ଚିକେନ୍ ଟିକେ କମ୍ କରବ, ନାଇଁ ଦେବ ବେଶୀ ବୋଲି। ବାକି କାଁ କର୍ମା କହ, ସେମାନେ ମାନନ୍ ତ ନାଇଁ ଆରୁ।
ତ ଫ୍ରେଣ୍ଡସ୍, ଏବେକା ଯାଏସିଁ ହେମାନଙ୍କର ନିକେ ଟିକେ ବସ୍ମି, ଆରୁ ମୋର୍ ଟିକେ ମାନେ ଶୁଇ କରିକି ଟିକେ ଏକ୍ସରସାଇଜ୍ କର୍ମି। ଶାଢ଼ୀ ପିନ୍ଧଲା ଟିକେ ବତେ ନାଇଁ ହୁଏକିନି, ମାନେ ବତା ହେଁ। ତ ହେମାନଙ୍କର ନିକେ ଟିକେ ମାନେ ମୁଇଁ ଏକ୍ସରସାଇଜ୍ କର୍ମି, ହେମାନକେ ଫେର୍ ପଢ଼ାମି, ଦୁଇଟା ଜିନିଷ୍ ଏକା ସାଙ୍ଗେ ହେବା। କାରଣ ଖାଇବାର ଆଗରୁ ଏକ୍ସରସାଇଜ୍ କରବାର କଥା, ଖାଇସାରିଲା ପରେ ଜିନିଷଟା ବିଲକୁଲ ନାଇଁ ହୁଏ। ସେଥିର୍ଲାଗି ମୁଇଁ ମାନେ ଟିକେ ହେଲ୍ଦି ରହବାର୍ ଲାଗି ଚେଷ୍ଟା କରୁଛି। ବାକି ମୋଟା ଅଛି, ଟିକେ ଭଲ୍ ଦିଶୁଛେ ନି, ମାନେ ମୋର୍ ମୁହୁଁ ମୁହୁଁ ବାଇ ଦିଶୁଛି, ହେଟା କଥା ଏ। ଆଗେ ତ ହେନ୍ତା ଦିଶତିନି।
ବନମାଳୀରେ ସୁନା ଥାଲିରେ ତତେ ଗେଲ କରିବାକୁ ମନ। ଧନମାଳିରେ ନାଚୁ ଢଲିରେ ଗୋପ ଥାଇ ବୃନ୍ଦାବନ। ଇଆଡ଼େ ଗୁଟେକେ ଝୁମରା ଲାଗୁଛେ, ତାର୍ ବଡ଼ମାର୍ ପେଟ୍‌କେ ଆନିଛେ ଏନ୍ତା ମତେ ଲାଗୁଛେ। ଖାତା ବହି ଉଘରେ ଉଘରେ କରି ଆମ ବାପାର୍ନୁ ଯେନ୍ତା ମାର୍ ଖାଉଥିଲା। କେନ୍ଟା? ଧ ଆକରେ ଧା। ତୁଇ ଯେତେ ମାର୍ ଖେଇଛୁ ପଢ଼ା ବାଟକେ ହେତେ ମାର୍ ଖେସି କେଁ? ତୁଇ କେତେ ମାର୍ ଖେଇଛୁ ନୁ? ପିଟତେ ପିଟି ଦିଆ, ପିଟତେ ପିଟି ଦିଆ, ପିଟତେ ପିଟି ଦିଆ, କେନ୍ତା ତୋକେ ପଢ଼େଇଛେଁ, ହେଥିର୍ ଲାଗି ଆଜ୍ ଏତ୍କି ଜାନୁଛୁ।
ନବୋଦୟ ବହି ପଢୁଛେ, ମୁଇଁ ଟିକେ ବସସି ମନକ ନିକେ। ଆର୍ ଭିଡ଼ିଓଟାକେ ଟିକେ ଲାଗି ୱେଟ୍ କରାମା। ଆଠୁ କାଁ ହେଲୁ ଅଂଶି? ଆଠୁ ଭେରି ଗୁଡ୍। ଖଲିଆ ଡଣିଆ। ହଁ, ମୁଇଁ ତ ଖଣିଆ ଡଣିଆ କରି ନି ପାଇବାର୍। ଢ ଆକାରେ ଢା। ପଢ଼ି ପଢ଼ି ଜୋର ସେ, ମୋର୍ କାନ ପତେ ନି ବାଜଲା।
10ଟା।
ଶୁନୁଛେଁ, ମୁଇଁ ଶୁନୁଛେଁ।
10ଟା।
20ଟା ନହେଲେ ଭାତ ନେଇ ଦିଏଁ। ସବ୍ ଲେଖ। ମୁଇଁ ବସ୍ମି, ଆସୁଛେଁ। ଗ୍ୟାସ୍ ବନ୍ଦ କରିକି ଆସୁଛେଁ, ବସ୍ମି ଲକେ। ଲ। ଲ ଆକାରେ ଲା ନାଇଁ ସେଟା, ଲ ଖାଲି। ଢ ଆକାରେ ଢା ଆର୍ ଲ। ଢାଲ, ଢାଲ। କିନି ଦିନ ଭର ପୁରା ମାନେ ଫୁଲ୍ ବିଜି ରୁଟିନ୍, ମାନେ ଏତ୍କି ବିଜି ଯେ ମୁଇଁ କାଣା କହେମି, କାଲକେ ହିଁ ଭିଡ଼ିଓରେ କହେମି, ଆଜ୍ ନାଇଁ କହେନା। ଏତ୍କି ବିଜି ମୁଇଁ, ମାନେ ବିଜି ପର୍ସନ୍। ମତେ କିନି ପ୍ରଧାନମନ୍ତ୍ରୀରୁ ବି ମୁଇଁ ବିଜି ଥିମି ବାଗିର୍ ଲାଗୁଛେ। ପ୍ରଧାନମନ୍ତ୍ରୀ ପାଖେ ତ ଢାବାକେ ଯାଇକରି ଖାଇବାର୍ ତକ୍ ବି ଟାଇମ୍ ଅଛି, ମୋର୍ ପାଖେ ନି ନା ଏନ୍ତା ଲାଗ୍ସି। थक गई मैं तो भाई साहब। Happy happy birthday Anshika. ଖୁଶ ତ?
ଆମ ନାନୀ ଚିକେନ ଖୁସା ବେଲା।
ଆଉ ତାର ବୁଆ?
ତାର ବୁଆ ସବୁ ଖୁସ ନାହିଁ।
ଆଡଭାନ୍ସ ହ୍ୟାପି ବର୍ଥଡେ ମା।
ମୋର୍ ହ୍ୟାପି ବର୍ଥଡେ ଦିନ କେନ୍ କେନ୍ କାଁ କାଁଟା ଆନିଦେବ ଯେ, ଆର୍ ଗୁଟେ ଦିନ ଅଛେ, ମୁଇଁ ଦେଖୁଛେଁ। ମୁଇଁ ତ ସବକର୍ ଲାଗି ସବୁ କରସି, ମାତ୍ର ମୋର୍ ଲାଗି କିଏ କିଛି ନାଇଁ କରି। ମୁଇଁ କାଁ ଜାନେ, ମୁଇଁ ଜନମ୍ ବି ହେଇଥିନି ବୋଲି ମତେ ସୋର୍ ବି ନାଇଁ ନା। ଇ ମଣିଷ ଦେଖ, ମୋର୍ ବର୍ଥଡେ ସୋର୍ ନାଇଁ ପାଇବା। ଇ ଘଏତା ଦେଖ, ଇ ଘଏତା। ଯାହାକେ ମୁଇଁ ଡେଲି ଡେଲି ନୂଆ ନୂଆ ଆଇଟମ୍ ବନେଇ କରି ଗିଲଉଛେଁ, ସେ ଲୋକଟା କିନି ମୋର୍ ବର୍ଥଡେ ସୋର୍ ନାଇଁ ପାଇବାର୍। ଆୟୁ ଘାଏ କହ ତ କେତେ ତାରିଖ ଯେ?
27, ସେପ୍ଟେମ୍ବର 27।
କେତେ ତାରିଖ ବଇଲୁ ନଟ?
2 ତାରିଖ।
2 ତାରିଖ କେନ୍ ଜନ୍ମ ତୋର ବାପା?
Last first 10 last.
ହଁ, ଥଉ ନା, ଥଉ ନା, ହଁ, ମୁଙ୍ଗ ବିରି ନାଇଁ କରନା। ଚିକେନ ସାଙ୍ଗେ ପୁରୀ। ଲୋକର ପେଟ ଯିବା ପୁରୀ।
ଆର୍ ପୁରୀ ସାଙ୍ଗେ ପୁରୀ ସାଙ୍ଗେ ଚିକେନ, ପୁରୀ ସାଙ୍ଗେ ଚିକେନ।
ମୋର୍ ବର୍ଥଡେ ଦିନ ମୁଇଁ କିଛି ବନେଇ କରି ନାଇଁ ଖୁଆ ହେଁ।
ବାପା, କେନ୍ତା କରମୁ?
କେଁ କରମୁ? ଭାତ ରାନ୍ଧମୁ, ଖାଇମୁ ଆରୁ।
ଜାନିଛେଁ, ତମେ ହେଟା ହିଁ କହେବ ବୋଲିକରି। ମୁଇଁ ଜାନିଛେଁ।
ଅମ୍ମା କାଜି ଗିଫ୍ଟ କାଟା ଆନମୁ?
ତୋର
ତୋର ବାପା ପଚରେ ଦେଖ ଯେ ମୋର୍ ପସନ୍ଦ କାଣା ଏ ବୋଲି ପଚାର।
ତୁଇ ଖାଲି ସେ ମଗର କୁମ୍ଭୀର।
ବାପା।
ହଁ।
ମତେ କାଣା ପସନ୍ଦ?
ତମ ମୋମୋ।
ମୁଇଁ ଖାଇସି ବି।
ମାଗୋ, ମୁଇଁ କେଟା କହ ଓ ଆମର ଗାଁରେ ଅଛି ଯେ।
ଏଟା କୁଆ ନି ହୋ, ଏଟା କୁଆ ନି।
ତମେ ଜାନ ହିଁ ନାଇଁ ମୋର୍ ପସନ୍ଦ। ମତେ କାଣା ମୁଇଁ ଖାଏ, କାଣା ଖାଇବାକେ ଭଲ୍ ଲାଗ୍ସି।
ମୁଇଁ ଜାଣିଛି, ଡେରି ମିଲ୍କ ଚକୋଲେଟ୍। ମୁଇଁ ଜାଣିଛି, ମଝିନେ ହାର୍ଟ ଗୋଟେ ଥିବା, ହଁ ଗୋ। ଆରୁ ହେ ଡେରି ମିଲ୍କ ଚକୋଲେଟ୍ ମଝିନେ ହାର୍ଟ ଥିବା।
ହେଟା ସକ୍ ଏ ଧନ, ପସନ୍ଦ ନାଇଁ ସେ।
ପସନ୍ଦ ବେଲେ କିନି ତକ ନୂଆ ନୂଆ ଜିନିଷ ବନେଇ କରି ଆମ ବାପା ବଲଦିବାଟା ହେଟା। ହେଟା ପସନ୍ଦ। ମୁଁ ପୁରୀ ଖାଇ ପାରନା, ମାଂସ ଖାଇ ପାରବି।
ଖ ହୋ।
ଛାଡ଼। ଲୋକ୍ କହେସନ୍ ଭଲ୍ ପାଇକରି ବିହା ହେଇଥିଲେ ପସନ୍ଦ ନାପସନ୍ଦ ଜରୁରତ ସବୁ ଜିନିଷ୍ ଲୋକ୍ ଜାନସନ୍ ବୋଲିକରି। ଲେକିନ୍ ଇ ଲୋକକେ ଦେଖ।
ଗୁଲାରେ ସମେତେ।
Good night.